ପବିତ୍ର ମହାଶିବରାତ୍ରୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ କଟକଣା ପାଇଁ ପୂର୍ବବର୍ଷ ପରି ନିକଟସ୍ଥ ମାତ୍ର ଚାରୋଟି ପଞ୍ଚାୟତର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ ଆରଡ଼ି ନ ଆସି ନିଜ ଅଞ୍ଚଳରେ ଥିବା ମନ୍ଦିରରେ ଏହି ପବିତ୍ର ଦିନକୁ ପାଳନ କରିବାକୁ ମନ୍ଦିର ଟ୍ରଷ୍ଟର ମୁଖ୍ୟ ଉପଜିଲ୍ଲାପାଳ ମନୋଜ ପାତ୍ର ଅନୁରୋଧ କରିଛନ୍ତି। ଏହି ପବିତ୍ର ଜାଗର ପର୍ବ ପାଇଁ ଭୋରୁ ଦ୍ୱାର ଫିଟାଯାଇ ବାବାଙ୍କର ବିଭିନ୍ନ ନୀତିକାନ୍ତି କରାଯିବା ସହ ରାତି 1ଟାରେ ସୁନାବେଶ ଓ ଭୋର 4ଟାରୁ ମହାଦୀପ ମନ୍ଦିର ବେଢ଼ା ପରିକ୍ରମା କରିବା ସହ 4:30ରୁ 5ଟା ମଧ୍ୟରେ ମନ୍ଦିର ଚୂଡ଼ାକୁ ଉଠିବ ବୋଲି ଚୂଡ଼ାନ୍ତ ହୋଇଛି।
ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଆରଡ଼ି ଆଖଣ୍ଡଳମଣି ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ କେବଳ ଚାରିଗୋଟି ପଞ୍ଚାୟତର ଜନସାଧାରଣ ତଥା ଆରଡ଼ି, ସୁନ୍ଦରପୁର, ନନ୍ଦପୁର ଏବଂ ଓଳର ଜନସାଧାରଣମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅନୁମତି ରହିଛି। ତେଣୁକରି ସମସ୍ତ ଜନସାଧାରଣ ନିଜ ନିଜ ପରିସରରେ ଥିବା ମନ୍ଦିରରେ ଜାଗର ଯାତ୍ରା ପାଳିବେ ଏବଂ ଆରଡ଼ି ନ ଆସିବା ପାଇଁ ମନ୍ଦିର ଟ୍ରଷ୍ଟି ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।